ଆଇସିସି ବିଶ୍ୱକପ୍ରେ ଆଜି ହାଇ ଭୋଲ୍ଟେଜ୍ ଟକ୍କର। ଶକ୍ତିଶାଳୀ ଟିମ୍ ଇଣ୍ଡିଆ ଆୟୋଜକ ଇଂଲଣ୍ଡ ଟିମ୍କୁ ଆଜି ଭେଟୁଛି। ଏହି ମ୍ୟାଚ୍ ଜିତି ସେମିଫାଇନାଲ ସିଟ୍ ପକ୍କା କରିବାକୁ ଚେଷ୍ଟା କରିବ ବିରାଟ ବାହିନୀ। ସେପଟେ ଟିମ୍ ଇଣ୍ଡିଆ ବର୍ତ୍ତମାନ ସୁଦ୍ଧା ଅପରାଜିତା ରହି ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ବିଶ୍ୱକପ୍ରେ ଲଗାତାର ଚାରୋଟି ଅର୍ଦ୍ଧଶତକ ସହିତ ଫୁଲ୍ ଫର୍ମରେ ଅଛନ୍ତି କ୍ୟାପ୍ଟେନ୍ କୋହଲି। ସେପଟେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ବିବାଦୀୟ ଢଙ୍ଗରେ ଆଉଟ୍ ହୋଇଥିବା ହିଟମ୍ୟାନ୍ ରୋହିତ ଶର୍ମା ପୁଣି ନିଜ ପୁରୁଣା ଲୟକୁ ଫେରିବାକୁ ଚେଷ୍ଟା କରିବେ। ଏ ଦୁଇ ଜଣଙ୍କ ବ୍ୟତୀତ ଧୋନି, ରାହୁଲ ଓ ପାଣ୍ଡ୍ୟାଙ୍କ ଉପରେ ବି ରହିବ ସମସ୍ତଙ୍କ ନଜର। ତେବେ ମିଡିଲ୍ ଅର୍ଡର କ୍ଲିକ୍ କରୁନଥିବାରୁ 4 ନମ୍ବର ସ୍ଥାନରେ କେଉଁ ବ୍ୟାଟ୍ସମ୍ୟାନ୍ ଖେଳିବେ, ତାହା ଉପରେ କ୍ରୀଡ଼ାପ୍ରେମୀଙ୍କ ନଜର ରହିଛି। ସେପଟେ ଇଂଲଣ୍ଡ ଟିମ୍ ପଏଣ୍ଟ ଟେବୁଲରେ ପଞ୍ଚମ ସ୍ଥାନରେ ରହି ସେମିଫାଇନାଲ ଖେଳିବାକୁ ସଂଘର୍ଷ କରୁଛି। ବିଶ୍ୱକପ୍ ଆରମ୍ଭରୁ ଇଂଲଣ୍ଡ ଟିମ୍କୁ ଟାଇଟଲ ଦାବିଦାର ଭାବେ ଗଣାଯାଉଥିଲା। ଏପରିକି ଚମତ୍କାର ପ୍ରଦର୍ଶନ କରି ଘରୋଇ ଦର୍ଶକଙ୍କ ମନ ମଧ୍ୟ ଜିଣିଥିଲା ଟିମ୍। କିନ୍ତୁ ପାକିସ୍ତାନ, ଶ୍ରୀଲଙ୍କା ଓ ଅଷ୍ଟ୍ରେଲିଆଠାରୁ ପରାଜିତ ହେବା ପରେ ଦଳ ଏବେ ବିଶ୍ୱକପ୍ରେ ରହିବାକୁ ଆପ୍ରାଣ ଉଦ୍ୟମ କରୁଛି। ତେଣୁ ଆଜିର ମ୍ୟାଚ୍ ଉପରେ ଇଂଲଣ୍ଡ ବିଶ୍ୱକପ୍ରେ ରହିବ କି ନାହିଁ, ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ଆହତ କାରଣରୁ ବାଦ୍ ପଡ଼ିଥିବା ଓପନର ଜାସନ୍ ରାୟ ଆଜି ଇଂଲଣ୍ଡ ଟିମ୍କୁ ଫେରିଥିବାରୁ ଟିମ୍ର ମନୋବଳ ବୃଦ୍ଧି ପାଇଛି। ଏପଟେ ମ୍ୟାଚ୍କୁ ନେଇ ଫ୍ୟାନ୍ଙ୍କ ମଧ୍ୟରେ ରହିଛି ଭିନ୍ନ ଏକ ଉତ୍କଣ୍ଠା, କାରଣ ମ୍ୟାନ୍ ଇନ୍ ବ୍ଲୁ ତାଙ୍କ ନିଜସ୍ୱ ଜର୍ସି ବଦଳରେ ମଇଦାନକୁ ଓହ୍ଲାଇବେ ଅରେଞ୍ଜ ଜର୍ସିରେ। ନୂଆ ଜର୍ସି ସହିତ ଟିମ୍ ଇଣ୍ଡିଆ ପ୍ଲେୟାରଙ୍କ ଭିଡ଼ିଓ ଆଇସିସି ପକ୍ଷରୁ ଜାରି ହୋଇଛି, ଯାହାକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଟିମ୍ ଇଣ୍ଡିଆ ସଦସ୍ୟ। ନୂଆ ଟି ସାର୍ଟର ସାମ୍ନା ପଟେ ବ୍ଲୁ ଅରେଞ୍ଜ କମ୍ବିନେସନ ରହିଥିବା ବେଳେ ପଛପଟେ କେବଳ କମଳା ରଙ୍ଗ ହିଁ ରହିଛି। ଇଂଲଣ୍ଡ ଓ ଭାରତ ଉଭୟ ଦେଶର ଜର୍ସି ରଙ୍ଗ ସମାନ ଥିବାରୁ ଟିମ୍ ଇଣ୍ଡିଆ ପୋଷାକରେ କରାଯାଇଛି ପରିବର୍ତ୍ତନ। ଆଇସିସିର ନୂଆ ନିୟମ ଅନୁସାରେ ଦୁଇ ଦେଶର ଜର୍ସି ରଙ୍ଗ ସମାନ ରହିଲେ ଆୟୋଜକ ରାଷ୍ଟ୍ର ସେମାନଙ୍କ ଜର୍ସି ରଖିବା ସହିତ ବିପକ୍ଷ ଦେଶ ଭିନ୍ନ ଡ୍ରେସ୍ରେ ଖେଳିବେ। ତେବେ ଗତକାଲି ସାମ୍ବାଦିକ ସମ୍ମିଳନୀରେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲି ମଧ୍ୟ ଏହି ନୂଆ ଟି ସାର୍ଟର ପ୍ରଦର୍ଶନ କରିଥିଲେ।